ପାଣି ସମସ୍ୟା ନେଇ ରାସ୍ତା ରୋକ। ପାଣି ପାଇଁ ଗରା ହାଣ୍ଡି ରଖି ପ୍ରତିବାଦ, ରାସ୍ତା ରୋକ। ବାରମ୍ବାର ଅଭିଯୋଗ ପରେ ସମସ୍ୟାର ସମାଧାନ ନ ହେବାରୁ ଏଭଳି ପ୍ରତିବାଦ କଲେ ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଅଣ୍ଟାସର ଗ୍ରାମବାସୀଙ୍କ ଦ୍ୱାରା ରାସ୍ତା ରୋକ। ଅଣ୍ଟାସର ଗ୍ରାମରେ ଥିବା ପାଣି ଟାଙ୍କିଟି ବହୁତ ଦିନ ହେବ ଅଚଳ ହୋଇପଡ଼ିଛି, ଯାହାଫଳରେ ଗ୍ରାମରେ ଗତ ମାସଠୁ ଉର୍ଦ୍ଧ୍ୱ ସମୟ ଧରି ଜଳ ଯୋଗାଣ ବନ୍ଦ ରହିଛି। ଅପରପକ୍ଷରେ ଗ୍ରାମର ଗଣ୍ଡାସାହିରେ ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରିଥିଲା। ସାହିରେ ଏକମାତ୍ର ନଳକୂପ ରହିଥିବା ବେଳେ ସାହିର 40ରୁ ଉର୍ଦ୍ଧ୍ୱ ପରିବାର ସେହି ନଳକୂପ ଉପରେ ନିର୍ଭରଶୀଳ। ଗ୍ରାମର ଏହି ସମସ୍ୟାକୁ ନେଇ ବାରମ୍ବାର ବିଡିଓଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିଲା ନାହିଁ, ଯାହାର ପ୍ରତିବାଦରେ ଗ୍ରାମର ମହିଳା ଓ ପୁରୁଷ ରାସ୍ତା ଉପରେ ହାଣ୍ଡି ଗରା ରଖି ପ୍ରତିବାଦ କରିଛନ୍ତି। ସମସ୍ୟାର ସମାଧାନ ନ ହେବା ଯାଏଁ ରାସ୍ତା ରୋକରୁ ହଟିବେନି ବୋଲି ନିଜ ଜିଦ୍ରେ ଅଟଳ ଥିବାବେଳେ ଦୀର୍ଘ ଏକ ଘଣ୍ଟା ଧରି ରାସ୍ତା ରୋକ ଚାଲିଥିଲା। ତେବେ ଦିନେ କିମ୍ବା 2 ଦିନ ମଧ୍ୟରେ ସମସ୍ୟାର ସମାଧାନ ନେଇ ଫୋନ୍ ମାଧ୍ୟମରେ ବିଭାଗୀୟ ଅଧିକାରୀଙ୍କ ପ୍ରତିଶ୍ରୁତି ମିଳିବା ପରେ ରାସ୍ତା ରୋକରୁ ଓହରିଥିଲେ ଗ୍ରାମବାସୀ। ଅପରପକ୍ଷରେ ନନ୍ଦାହାଣ୍ଡି ବିଡିଓ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ସେହି ଗ୍ରାମରେ ନଳକୂପ ଅଛି, କିନ୍ତୁ ପରିବାର ମଧ୍ୟରେ ଅଶାନ୍ତି ହୋଇ ଏପରି ଅବସ୍ଥା ହୋଇଛି। ମୁଁ ନିଜେ ଯାଇ ବୁଝିଥିଲି, କିନ୍ତୁ ସେମାନେ ସେହି ସାହି ମଧ୍ୟରେ ଝଗଡ଼ା ଓ ଘର ଘର ମଧ୍ୟରେ ଝଗଡ଼ା ଚାଲିଛି। ହେଲେ ବି ତଦନ୍ତ କରି ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ପାଣି ଇଏ ମୋଟର ଇଏ ବୋରୱେଲର ମୋଟର ନେଇକି ପୋଡ଼ି ଯାଇଛି। ଆଉ ଇଏ ଗଣ୍ଡା ସାହିରେ ନେଇକି ଗୋଟେ ବୋରିଂ ଅଛି, ସେ ବୋରିଂରେ ନେଇ ଗୋଳିଆ ପାଣି ଯାକ ବାହାରୁଛି। ପିଇବା ପାଇଁ ନେଇକି ପାଣି ନାହିଁ, ବହୁତ ଅସୁବିଧା। ସେଥିପାଇଁ ବୋଲିକିନା ନେଇକି ଆମେ ପାଣି ପାଇଁ ନେଇକି ଆସିକିନା ନେଇକି ରାସ୍ତା ରଖିଛୁ।
ନାଁଟା କ'ଣ ଆଉ କ'ଣ ହେଇଛି ରାସ୍ତାରେ କ'ଣ?
ମୋର ନାଁଟା ହେଉଛି ସୁବଲନ ସୁନା, ଗାଁ ହେଉଛି ଅଣ୍ଟାସର। ଗଣ୍ଡା ସାହିରେ ପାଣିର ସମସ୍ୟା, ସେଇଟା ପାଇଁ ଲେଡ଼ିସ୍ ମାନେ ଗୋଟେ ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ଟା ତଥାପି ଗୋଳିଆ ପାଣି ବାହାରୁଛି। ସେ ଗୋଟେ ଟ୍ୟୁବୱେଲ୍ ପାଣି ମରାମରି ଝିକାଟଣା, ମାଇକିଣା ପିଲାମାନେ କାହାର ବାଲ୍ଟି ଫିଙ୍ଗି ଦେଉଛନ୍ତି, କାହାର ଗରିଆ ଫିଙ୍ଗି ଦେଉଛନ୍ତି। ଏସବୁ ସମସ୍ୟା। 50-60 ଘର ଅଛୁ, ସେ ଭିତରେ ଅଛୁ। ଗୋଟେ ଆକା ଫାଷ୍ଟ ଟ୍ୟୁବୱେଲ୍ ଗୋଟେ ଅଛି। ଏ ସପ୍ଲାଏ ପାଣି ବୋରୱେଲ୍ ପାଣି ଆଜିକୁ ମାସ ହେଲା ପୁରା ବନ୍ଦ ଅଛି। ସେ ପାଣି ବିଲକୁଲ ହେଉନାହିଁ ଆହୁରି। ତେଣୁକରି ମାଇକିଣା ପିଲା ଟିକେ ମାନେ ସକାଳେ ପାଣି ଗଲେ ବଢ଼ିଆ ପିଟା ହଉ ଗଣ୍ଡଗୋଳ ହେଇକିରି ଅଛନ୍ତି ଘରେ। ତେଣୁକରି ବାଧ୍ୟ ହେଇକିରି ଆମେ ଯେକୌଣସି ପ୍ରକାର ଆମକୁ ପାଣି ମିଳୁ ବୋଲି ଆମକୁ ରାସ୍ତାରେ ଖଡ଼ା କରିବାକୁ ପଡ଼ିଲା। ଆଉ ଆମ ଦାବି ହେଉଛି ଯେ ଅଣ୍ଟାସର ଗାଁର ଗଣ୍ଡା ସାହିରେ ଆମକୁ ଟ୍ୟୁବୱେଲ୍ ଗୋଟେ ଦରକାର। ଯେକୌଣସି ମତେ ଆମକୁ ପାଣି ଯୋଗାଇ ଦେଲେ ଆମେ ଟିକେ ଉପକୃତ ହେଇଥାନ୍ତୁ ବୋଲି ଗଣ୍ଡା ସାହି ଚାହୁଁଛୁ।
ଯାଇଥିଲେ ଆପଣ?
ମୁଁ ଆକ୍ଚୁଆଲି 5-6 ଦିନ ତଳେ ସେ ଗାଁକୁ ଯାଇଥିଲି। ଯେତେବେଳେ ଶୁଣିବାକୁ ପାଇଲି ଆମର WSS ଜେଇଙ୍କଠୁ କି ପାଣି ସମସ୍ୟା ହେଉଛି, ସେ ଗାଁକୁ ଯାଇଥିଲି। ସେ ଗାଁରେ ଆକ୍ଚୁଆଲି ଯେତେବେଳେ ମୁଁ ଦେଖିଥିଲି କି ପ୍ରତ୍ୟେକ 50 ମିଟର 70 ମିଟରରେ ସେଠି ନଳକୂଅ ଅଛି। ସେଇ ଗୋଟେ ସାହିରେ ସେଠି ଦୁଇଟା ସାହି ଅଛି, ବଟ୍ ସେଠି ତିନିଟା ନଳକୂଅ ଅଲରେଡ଼ି ଏକ୍ଜିଷ୍ଟ କରୁଛି। 150 ମିଟର ଭିତରେ ତିନିଟା ନଳକୂଅ ସେଠି ଅଛି। ତା ପାଖରେ ଆଉ ଗୋଟେ ବି ନଳକୂଅ ଅଛି, ଯେଉଁଟାକି ଗୋଟେ 2 ମାସ ହେଲା ଫଙ୍କସନାଲ୍ କରୁନି, କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି। ତ ମୁଁ ସାହିବାଲାଙ୍କୁ ସେ ଥର ଡାକିଥିଲି, ବୁଝେଇଥିଲି, ଆଉ ଆମେ ଏଇଟା ଫଙ୍କସନାଲ୍ କରିଦେଉଛୁ ଏଇ 2-4 ଦିନ ଭିତରେ। ଆପଣ କେଉଁଠିକୁ ଆମେ ଡ୍ରେନ୍ ନେବା, ଯେଉଁ ପାଣି ଯିବ କେଉଁଠିକୁ ନେବା ବୋଲି ଆପଣ ଡିସାଇଡ଼୍ କରିକି ମୋତେ 2-4 ଦିନରେ ଜଣେଇବେ ବୋଲି ମୁଁ କହିଥିଲି। ବଟ୍ ସେମାନେ ତାଙ୍କ ତାଙ୍କ ଭିତରେ ଝଗଡ଼ା କରିକି ଟିଲ୍ ଡେଟ୍ ମୋତେ କିଛି ଜଣାଇଲେ ନାହିଁ। ନ ଜଣାଇକି ସେମାନେ ତାଙ୍କ ହିସାବରେ ମାନେ ସାହି ସାହି ତ ଝଗଡ଼ା କଲେ କଲେ, ତାଙ୍କ ଭିତରେ ଘର ଘର ଭିତରେ ଝଗଡ଼ା ହେଲା। ଲାଷ୍ଟରେ ଝଗଡ଼ା ହେଇକି ସେମାନେ ଡିସାଇଡ଼୍ କରିପାରିଲେନି କି ମୋତେ ଇଣ୍ଟିମେଟ୍ କଲେ ନାହିଁ। ୱିଦାଉଟ୍ ଇଣ୍ଟିମେସନ୍ରେ ସେମାନେ ଆଜି ସେଇଟା କରିଛନ୍ତି।
ଗାଁ ବାଲା ସପୋର୍ଟ କରୁନାହାନ୍ତି ଆପଣଙ୍କ କହିବା ହିସାବରେ?
ଗାଁ ବାଲା ତ ଅଲଗା କଥା। ସେମାନେ କହୁଛନ୍ତି କି ସାହି ସାହି ଭିତରେ ତାଙ୍କର ଝଗଡ଼ା ହେଉଛି। ଆକ୍ଚୁଆଲି ସେମାନେ ଡିସାଇଡ଼୍ କରିପାରୁନାହାନ୍ତି କି କ'ଣ କରିବେ। ମୁଁ ଯେତେବେଳେ ଆଜି ପଚାରିଲି କି ଆପଣମାନେ କେଉଁଠି କରି ମାନେ କାହିଁକି ସେଠି ପାଣି ଆଣୁନାହାନ୍ତି, ସେ ତ ପାଖରେ ଅଛି। ନାଇଁ ଆଜ୍ଞା, ସେ ସାହିବାଲା ଏମିତି କହୁଛନ୍ତି। ତାପରେ ଆଉ କିଛି ଲୋକ କହୁଛନ୍ତି କି ନାଇଁ ଆଜ୍ଞା, ଏଇ ଘରବାଲା ମାନେ କରୁଛନ୍ତି। ତାଙ୍କର ଘର ଘର ଭିତରେ, ସାହି ସାହି ଭିତରେ ଝଗଡ଼ା ପାଇଁ ସେଇ ପ୍ରୋବ୍ଲେମଟା କ୍ରିଏଟ୍ ହେଉଛି। ପାଣିର କିଛି ଅସୁବିଧା ନାହିଁ ସେ ଜାଗାରେ।